ଗତ ରବିବାର ଦିନ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପଡ଼ିଆରେ ପ୍ରାୟ 90ରୁ ଉର୍ଦ୍ଧ୍ବ ଛାତ୍ରୀ ଲୁହ ଗଡ଼ାଉଥାନ୍ତି। କଣ ହୋଇଛି ଭାବି ଯେତେବେଳେ ଅଧିକାରୀ ଆସିଲେ, ସେତେବେଳେ ଜାଣିବାକୁ ପାଇଥିଲେ ସରକାରୀ ଅଣଦେଖାର ଚିତ୍ର। କିଏ କହୁଥିଲା ଆମେ ଖାଇନୁତ, କିଏ କହୁଥିଲା ହଷ୍ଟେଲର ବିଚିତ୍ର ବ୍ୟବସ୍ଥାର କଥା। ଗଣମାଧ୍ୟମ ଆସି ପହଞ୍ଚିଲା, ଲୋକେ ବି ପ୍ରଶ୍ନ କଲେ। ଆଉ ଦିନ କେଇଟା ଯାଇନି, ହଷ୍ଟେଲରେ ଆସି ପହଞ୍ଚିଲେ ଉପଜିଲ୍ଲାପାଳ, ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସହ ବହୁ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା 94 ଜଣ ଅନ୍ତେବାସୀ ଭୋକିଲା ରହିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଆଉ ତାପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଛନ୍ତି।
ରବିବାରରୁ ଯାହା ଜାଣିଲି, ରବିବାର ଦିନ ସକାଳେ ବି ସେମାନେ ଜଳଖିଆ ଖାଇଛନ୍ତି। ତାପରେ ମିଲ୍ ଯେଉଁ ରନ୍ଧା ହେବ, ଗ୍ୟାସ୍ ସରିଯାଇଥିଲା। ସେମାନେ ଗ୍ୟାସ୍ ସଂଗ୍ରହରେ ତାଙ୍କର ହେଡ଼ମାଷ୍ଟର ଆଉ ଯେଉଁ ମେଟ୍ରନ୍ ସେମାନେ ଲାଗିଥିଲେ। ଗ୍ୟାସ୍ ଟିକେ ଲେଟ୍ରେ ପହଞ୍ଚିଛି, କିନ୍ତୁ ଖାଇବାଟା ସେଇ 1:30 ବେଳକୁ ରନ୍ଧା ସରିଗଲା ବୋଲି ମୋତେ ଯାହା ଏମାନେ କହିଲେ। ସବ୍ ଡିଭିଜନ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କୁ ମୁଁ ଡାକିକି ଜଣେଇଦେବି, ଚିଠି କରିବି ଏବଂ ଆଗକୁ ଯେମିତି ଏଭଳିଆ ନ ହୁଏ, ମୁଁ ଏଠି ବି କହିଛି, ଆମର ସବ୍ ଡିଭିଜନରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଦେବି।
ଖାଇବାଟା ଦିଆ ହେଉନି, ତାଙ୍କର ଗ୍ୟାସ୍ ସରିଯାଇଥିଲା। ଏଇସବୁ ଯେଉଁ ଜିନିଷ ଘଟିଲା, ତାପରେ ସେମାନେ ଆସିଲେ ବ୍ଲକକୁ ତାଙ୍କର ଦୁଃଖ ଜଣାଇବା ପାଇଁ ବା ତାଙ୍କ କଥା ଜଣାଇବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ ଯେ ସେମାନେ ଖାଇବା ପାଇଁ ପାଇଲେନି ଏବଂ ଆଗରୁ ମଧ୍ୟ ତାଙ୍କର ଏଇଭଳିଆ ହେଇଥିଲା। ଆଜି ଆମେ ଯାଇଥିଲେ ତାଙ୍କର ହଷ୍ଟେଲକୁ, କିଛି ଛୁଆମାନଙ୍କ ସହିତ ବି ଆମେ କଥା ହେଲେ। ଛୁଆ ଯେହେତୁ କିଛି ଡରିକି ଥିଲେ, ସେଇ ହିସାବରେ ଛୁଆମାନେ କିଛି କହିବା ପାଇଁ ସେମିତି ସାହସ କରୁନାହାନ୍ତି। ଯାହା ବି ହେଉ ଇନକ୍ୱାରି ହେବ, ଯିଏ ବି ଦୋଷୀ ଥାଉ, XYZ ଯିଏ ବି ଥାଆନ୍ତୁ ନା କାହିଁକି ଦୋଷୀ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ।
ଗୋଟେ ପଟେ ଉପଜିଲ୍ଲାପାଳ କହୁଛନ୍ତି ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ପିଲାମାନେ ଭୟଭୀତ ହୋଇ ବ୍ଲକ କାର୍ଯ୍ୟାଳୟରେ ଜଣାଇଥିଲେ। ସେପଟେ ମନ୍ତ୍ରୀ କହୁଛନ୍ତି ପିଲାମାନେ ଖାଇବାକୁ ନ ପାଇବା ଏକ ସ୍ପର୍ଶକାତର କଥା। ପିଲାମାନେ ଯେହେତୁ ଭୟଭୀତ ଥିଲେ, ତେଣୁ ସେମାନେ କିଛି କହିନଥିଲେ। ଘଟଣାର ଅନୁସନ୍ଧାନ ହେବ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।